ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଲିଉଡ଼କୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଉ ଆଜି ଏପିସୋଡ଼ରେ ଆମେ ଖୁବ୍ ସାରା ମଜା ମସ୍ତି ଆଉ ପୁରା ମନୋରଞ୍ଜନ କରିବା, କାରଣ ଆମ ସହିତ ଅଛନ୍ତି ଦେବ ଆଉ ମୋନାଲି। ତାଙ୍କ ସହିତ କଥା ହେବା। ଆଉ ଏଇ ଯେଉଁ ତାଙ୍କର ଆସୁଛି ନୂଆ ଚଳଚ୍ଚିତ୍ର ମହାକାଳ, ଆଉ ମହାକାଳ ସିନେମା କେମିତି ରହିଛି, ସୁଟିଂ ସେଟ୍ର କେମିତି ରହିଥିଲା ଏକ୍ସପିରିଏନ୍ସ, ସେ ମଧ୍ୟ ସେୟାର କରିବେ। ତା ସହିତ ସିନେମା ଆସୁଛି 19 ଡିସେମ୍ବରକୁ ନିକଟସ୍ଥ ପ୍ରେକ୍ଷାଳୟକୁ। ଆଉ ଏଇ ଭିତରେ କ'ଣ ସବୁ ବାଧା ବିଘ୍ନ ଫେସ୍ କରିକି ଆସିଛନ୍ତି, ଆମ ସହିତ ଅଛନ୍ତି। କାରଣ ଦେବ ଏକାଧାରରେ ଜଣେ ଆକ୍ଟର, ଡିରେକ୍ଟର ଏବଂ ପ୍ରଡ୍ୟୁସର। ତା ସହିତ ମୋ ସହିତ ଯେଉଁ ଅଛନ୍ତି ମୋନାଲି, ସେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ପାଦ ଥାପିଛନ୍ତି। କ୍ୟୁଟ୍ ନାୟିକାଟିଏ, ଅଧିକ କଥା କହିବାକୁ ପସନ୍ଦ କରନ୍ତି ନାହିଁ, ଲାଜ ସରମିଲତା କୁହନ୍ତି। ତେଣୁ ସିଧାସଳଖ ସମୟ ଲାଇଭକୁ ସ୍ୱାଗତ ଦେବ।
ନମସ୍କାର ସମୟ ଲାଇଭ୍। ଆଜି ମହାକାଳ ସିନେମା ଏବେ 19 ତାରିଖରେ ରିଲିଜ୍ ହେବାକୁ ଯାଉଛି, ତେଣୁ ଆପଣମାନଙ୍କର ସହଯୋଗ ଚାହୁଁଛୁ। ଓଡ଼ିଶାବାସୀଙ୍କର ଅନୁରୋଧ କରିବି, 19 ତାରିଖ ଦିନ ଆସିବେ, ସିନେମାଟାକୁ ସିନେମା ହଲ୍ରେ ଦେଖିବେ ଏବଂ ତାଙ୍କର ସୁଚିନ୍ତିତ ମତାମତ ଦେବେ।
ଆଚ୍ଛା, ଆମେ ଏବେ ମୋନାଲି କ'ଣ କହିବେ, କେତେ ନର୍ଭସ୍ ଅଛନ୍ତି ଆଉ ଫିଲ୍ମ ଆସୁଛି, ପ୍ରଥମ ଓଡ଼ିଆ ଫିଲ୍ମ, ତାକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି?
ହଁ, ସମସ୍ତଙ୍କୁ ନମସ୍କାର। ଏଇଟା ମୋ ଫାଷ୍ଟ ଫିଲ୍ମ, ତ ଯେତିକି ନର୍ଭସ୍ ଅଛି ସେତିକି ଏକ୍ସାଇଟେଡ଼୍ ବି ଅଛି, ସେତିକି ବହୁତ ଖୁସି ବି ଅଛି। ବାସ୍ ଆପଣମାନେ ଆସନ୍ତୁ, ଆମ ଫିଲ୍ମ ଟିକେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ କେମିତି କ'ଣ କରିଛି କାମ, ତାର ମତାମତ ବି ଦିଅନ୍ତୁ।
ଏବେ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ମୋନାଲି ଆମେ ଯେତେ ପ୍ରଥମେ ତାଙ୍କର ସାକ୍ଷାତକାର ନେଇଥିଲୁ, ଇଣ୍ଟରଭ୍ୟୁ ନେଉଥିଲୁ, ପ୍ରଥମେ ସେ ଡରି ଡରି କହୁଥିଲେ, କିନ୍ତୁ ଏବେ ଟିକେ ଦେଖିଲି ଟିକେ ସେ ସାମ୍ନାକୁ ଆସିଛନ୍ତି ଏବଂ କଥା କହି ଶିଖିଲେଣି। ମାନେ ଆମ ଏବେ ଚଢ଼େଇ ଯେଉଁ ଖଣ୍ଡି ଉଡ଼ା ଦେଉଥିଲା, ଏବେ ଉଡ଼ିବା ଆରମ୍ଭ କଲାଣି। ତେଣୁ ନିଶ୍ଚିତ ପକ୍ଷେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ତା ପୁଣି ଏବେ ଧୀରେ ଧୀରେ ହେଉଛି, କେତେ ଏକ୍ସାଇଟେଡ଼ ଅଛନ୍ତି ଫିଲ୍ମକୁ ନେଇକି? କାରଣ ପ୍ରଥମ ଥର ଆପଣଙ୍କର ତ ଏବେ ଆମେ ତ ପୁଣି ଆପଣଙ୍କୁ ଲାଇନ୍ ଲଗେଇବାକୁ ପଡ଼ିବ, ଟାଇମ୍ ନେବାକୁ ପଡ଼ିବ ଏବେ ମୋନାଲିଙ୍କ ସହିତ ସାକ୍ଷାତକାର ନେବା ପାଇଁ। ଆଜି ଯାହା ହେବ ନେଇଯାଇଥିବୁ।
ନାଇଁ, ଆପଣମାନଙ୍କ ଦ୍ୱାରା ହିଁ ଆମେ ପରିଚିତ ହେଇପାରୁଛୁ। ଆପଣମାନଙ୍କ ସହଯୋଗ ଦ୍ୱାରା ଆମେ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚି ପାରୁଛୁ। ବାସ୍ ନୂଆ ଫିଲ୍ମ ତ ଫାଷ୍ଟ ଫିଲ୍ମ, ଡର ବି ଅଛି, ଖୁସି ବି ଅଛି କି ଆପଣମାନେ କେତେ ଭଲ ପାଇବା ଦେଇପାରୁଛନ୍ତି ମୋତେ। ବାସ୍ ଆପଣମାନେ ଆସନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ।
ଆଚ୍ଛା, ରିଏଲରେ ତ ଆପଣ ଏତେ ସାୟ ନେଚରର, ଏତେ ଇଏ ଅଛନ୍ତି, ଆଉ ରିଲ୍ରେ ଆକ୍ଚୁଆଲି ଆପଣଙ୍କ ଚରିତ୍ରଟି କ'ଣ ରହିଛି? ଆଉ ରିଲ୍ରେ ବି ସେମ୍ ଚରିତ୍ର ଦିଆଯାଇଛି, କାରଣ ପ୍ରଡ୍ୟୁସର ସାଙ୍ଗ ପାଖରେ ଅଛନ୍ତି, ଡିରେକ୍ଟର ମଧ୍ୟ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ ବିଷୟରେ ପଚାରିବା, କ'ଣ କ'ଣ ସବୁ ଭୁଲ କରିଛନ୍ତି କ'ଣ ନାହିଁ କହିବେ ସେ। କିନ୍ତୁ ଆପଣଙ୍କ ହିସାବରେ ରିଲ୍ ଆଉ ରିଅଲ୍ରେ ଆପଣ କ'ଣ ଡିଫରେନ୍ସେସ୍ ରହିଛି?
ରିଲ୍ରେ ଫିଲ୍ମର କ୍ୟାରେକ୍ଟର ମୋର ଗୋଟେ ଆଦିବାସୀ ଝିଅ, ସରଳ ଝିଅ, ନମ୍ର, ନିଜ ଜାତି ପ୍ରତି ବା ନିଜ ଗଛଲତା, ନିଜ ଜଙ୍ଗଲ ପ୍ରତି ଲଢ଼ୁଛି, କେମିତି ଭଲ ପାଇବା ଦେଉଛି ନିଜ ଗଛଲତାକୁ, ନିଜ ଜାତିକୁ କେମିତି ଭଲ ପାଇବା ଦେଉଛି। ଆଜ୍ଞା।
ଆଚ୍ଛା ଦେବ, ଇଏ ଆମର ନାୟିକା ମୋନାଲିଙ୍କର କେମିତି ରହିଥିଲା ଯେତେବେଳେ ପ୍ରଥମେ ଆପଣ ତାଙ୍କୁ ସାଇନ୍ କରେଇଲେ, ଦେଖିଲେ କେମିତି କ'ଣ ଭାବିଲେ? କାରଣ ଏତେ ନରମ, ଏତେ ଜଣେ ସାୟ ନେଚର ଝିଅଟିଏ, ଆଉ ତାଙ୍କୁ ଆଣିବା, ଆଉ ଆପଣଙ୍କ ଯେଉଁ ଚରିତ୍ର ଆପଣ ଖୋଜୁଥିଲେ ସେ ସେମ୍ ଚରିତ୍ରରେ ଫିଟ୍ ହେଉଥିଲେ କି, ଆଉ ପରିଚୟ କେମିତି ହେଲା?
ପ୍ରଥମ କଥା, ଆମ ସିନେମାର ଷ୍ଟୋରି ଅନୁସାରେ ଆମେ କ୍ୟାରେକ୍ଟର ବାଛୁ। ତ ଯେତେବେଳେ ଆମେ ଗୋଟେ ଆଦିବାସୀ କ୍ୟାରେକ୍ଟରଟେ ଖୋଜିଲୁ, ଆଦିବାସୀ ଝିଅଟେ, ବେସିକାଲି ଆପଣ ଦେଖିଥିବେ ଆଦିବାସୀ ଝିଅମାନେ ବହୁତ ସାଏ ନେଚରର, ଆଉ ସେମାନେ ସରଳ ବି, ଆଉ ସେଇଥି ଭିତରେ ବି ବହୁତ ସୁନ୍ଦର ଝିଅ ଅଛନ୍ତି, ଆଦିବାସୀ ଝିଅ ବି ବହୁତ ସୁନ୍ଦର ଅଛନ୍ତି। ତ ଆମେ ତାର ଫେସ୍କୁ ଦେଖି ଦେଖିଲୁ ନାଇଁ, ଏ ଝିଅଟି ଆମ କ୍ୟାରେକ୍ଟର ପାଇଁ ସୁଟ୍ ହେବ। ତ ସିଏ ଭଲ ଡାନ୍ସ କରୁଥିଲା, ଭଲ ଡାନ୍ସ ତେଣୁ ତାକୁ ଆମେ ଡାନ୍ସ ସ୍କୁଲରୁ ତାକୁ ସେଠୁ ଉଠେଇଲୁ, ତାଙ୍କ ବାପାଙ୍କ ସହିତ କଥା ହେଲୁ ଯେମିତି ଗୋଟେ ସିନେମାଟା କରିବା। ତେଣୁ ବାପା କହିଲେ ହଉ ଠିକ୍, ଭଲ କଥା, କରିବା। ତାପରେ ଆମେ ଆଗେଇଲୁ। ଆଉ
ଗୋଟେ ଡିରେକ୍ଟରର ଆଖିଟା ଗୋଟେ ଅଲଗା ପ୍ରକାର ଥାଏ, ତ ଆପଣ ପ୍ରଥମ ଥର ତାଙ୍କର ଡ୍ୟାନ୍ସ କେଉଁଠି ଦେଖିଲେ ବା କାହା ରେଫରେନ୍ସରେ ପହଞ୍ଚିଥିଲେ?
ନାଇଁ, ସେ ଡାନ୍ସ ଆମରି ଡାନ୍ସ ଇନଷ୍ଟିଚ୍ୟୁଟ୍ରେ ସେ ଡାନ୍ସ କରୁଥାଏ, ଆଉ ତାର ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥାଏ, ଆଉ ତାର ଆଖିର ଯେତିକି ଆଖି କଥା ହୁଏ ଆଉ ଆମ ଆଖି ନଜର ଥାଏ ଯେ ସେ କଥା କହିବାକୁ ଆମେ କ୍ୟାପଚର୍ କରିବା, ତ ସେଇ ହିସାବରେ ଆମେ ଦେଖିଲୁ, ତ କଥା ଆଗକୁ ନେଲୁ। ଆଉ
ଆଚ୍ଛା, ଏଇ ମୋନାଲି ଯାହା କହୁଥିଲେ, ଡିରେକ୍ଟର କହିଲେ ଦେବ କି ଆପଣଙ୍କର ଆଖି ହିଁ ଅନେକ କଥା କହୁଥିଲେ, ତ ଆପଣ ଜାଣିଛନ୍ତି ନା ଆପଣ ଆଖିର ରାଜ?
ନାଇଁ, ମୁଁ ତ ନିଜେ ନିଜ ଆଖିର ରାଜ ତ ଜାଣି ହେବନି, ବାସ୍ ନିଜ ଆଖିର ଲୋକମାନଙ୍କୁ ଫସେଇବା ଦରକାର।
ଇଏ ଭାବ, ଏଠି ବଡ଼ ଏକ୍ସକ୍ଲୁସିଭ। ଆଚ୍ଛା, କାହାକୁ ଫସେଇଛନ୍ତି ନା ନାଇଁ କହିଲେ ଆଖିରେ?
ସେଟା ତ ମୁଁ ଜାଣିନି କାହାକୁ ଫସେଇଛି କି ନାହିଁ।
କିନ୍ତୁ ଆପଣଙ୍କୁ ସିଓର ଯେ କେତେ ଜଣ ଗୋଟେ ଫସିଥିବେ ଆଖିରେ?
ହଁ, ନିହାତି ଫସିଥିବେ ନା, ନିହାତି ଫସିଥିବେ।
ଫସିଥିବେ। ଯାଉ, ଫିଲ୍ମରେ ଫସିନାହାନ୍ତି ତ ଆମର ଆକ୍ଟର, ଆପଣ କୋ ଆକ୍ଟର ଫସିନାହାନ୍ତି ତ?
ହଁ, ଫିଲ୍ମରେ ଫସି ହେଇଛନ୍ତି ନା ପୁରା। ଆଜ୍ଞା।
ଆଚ୍ଛା ଦେବ।
କ୍ୟାରେକ୍ଟରରେ କହୁଛି ନା ସିନେମା କଥା କହିଦେଉଛି? ସେ ଟିକେ ସିନେମା ଭୂତ ଲାଗିଲାଣି ତ, ସେଠି ଭିତରେ ଭିତରେ ସେ କ୍ୟାରେକ୍ଟରକୁ ପଶି ଯାଉଛି। ରିଏଲ୍ ନୁହଁ, ରିଲ୍ କଥା ସେ କହୁଛି। ତେଣୁ ଏଇଟା ଭିତରକୁ ନେବେନି, ଏଇଟା ସବୁ ଅଡ଼ିଏନ୍ସ ଭାବିବେ ଏଇଟା କ'ଣ ଏଠି ଚାଲିଲା ବୋଧେ।
ନାଇଁ, ସେ ତ କହୁଛନ୍ତି ସେ ଫସିବା କଥା, ମାନେ ତାଙ୍କ ଆଖି ଉପରେ ତାଙ୍କର ବିଶ୍ୱାସ ଅଛି। ସେ ଆପଣ ହୁଅନ୍ତୁ କିମ୍ବା ରିଲ୍ରେ ହୁଅନ୍ତୁ କି ରିଏଲ୍ରେ ହୁଅନ୍ତୁ, ତାଙ୍କର ସେଟାରେ ମତଲବ ନାହିଁ। ସିଏ କହିଲେ ଯେ ମୋ ଆଖି ଉପରେ ମୋର ବିଶ୍ୱାସ ଅଛି। ତ ସେଇଟା ଆପଣ ଡିସାଇଡ଼୍ କରିବେ ଫସୁଛନ୍ତି ନାହିଁ।
ନା, ସେ ତ କ୍ୟାରେକ୍ଟର, ମୁଁ ତାଙ୍କ କଥାଟା କହୁଛି, କ୍ୟାରେକ୍ଟର ଭିତରେ ପଶି ଯାଉଛନ୍ତି। ସେମିତି କିଛି ଫସାଫସି ହେଇନି, ହେଲା କି ନାହିଁ?
ଆଚ୍ଛା, ଇଏ ଡିରେକ୍ଟର ତ କହିଲେ ନା ସେମିତି କିଛି ନାହିଁ, ତ ଆପଣ ତାହେଲେ କହୁଛନ୍ତି ଆପଣଙ୍କ ଆଖି ଯେଉଁଟା ଆପଣଙ୍କ ହିସାବରେ କହୁଛନ୍ତି ହଁ ଫସିଥିବ ବୋଲି, ସେ ତ ମନା କରୁଛନ୍ତି।
ହଁ, ରିଲ୍ରେ ଫସିଛନ୍ତି। ରିଲ୍ରେ ଫସି, ହଁ।
ରିଲ୍ ପୁରା?
ରିଲ୍ରେ ଫସି, ହଁ, ପୁରା ଫିଦା।
ଇଏ ପୁରା ଫିଦା।
ରିଲ୍ରେ କ'ଣ କି ଆପଣ ଦେଖନ୍ତୁ ନିଆଁ।
ମୁଁ ଆଜି ପ୍ରଥମ ଥର ଦେଖିଲି ଗୋଟେ ଡିରେକ୍ଟରର ମୁହଁକୁ ଜଣେ ଆକ୍ଟର ଆମେ ଆକ୍ଟ୍ରେସ୍ ବନ୍ଦ କରିଦେଲା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଡିରେକ୍ଟରକୁ ସମସ୍ତେ ମାଷ୍ଟର ବୋଲି ସାର୍ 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 କରି ଡରନ୍ତି। ଆଜି ମୁଁ ପ୍ରଥମ ଥର, ମୋନାଲି ପ୍ରଥମ ଥର ହେଲେ ବି, ଫାର୍ଷ୍ଟ ଟାଇମ୍ ହେଲେ ବି ଆପଣ ଡେଣା ଲାଗିଛି, ଆପଣ ଉଡ଼ୁଛନ୍ତି ଆଉ ମୁକ୍ତ ଆକାଶରେ ଉଡ଼ୁଛନ୍ତି। ଆଉ ଏଠି ଆପଣ ହରେଇଛନ୍ତି କାହାକୁ? ଡିରେକ୍ଟରକୁ।
ଦେଖନ୍ତୁ, ଆଜିକା ଯୁଗରେ ସମସ୍ତଙ୍କର ସ୍ୱାଧୀନ ମାନେ ରହିବା ଦରକାର, ଫ୍ରିଡ଼ମ୍ ପାଇବା ଦରକାର। ସମସ୍ତେ ଉଡ଼ନ୍ତୁ, ଆମେ ବି ଚାହୁଁ ଉଡ଼ିକି ଆଗକୁ ଆଗକୁ ଯାଆନ୍ତୁ। ଆମେ ତାଙ୍କର ଆଗକୁ ଚଲାପଥକୁ ଆହୁରି ଉଡ଼ିବା ପାଇଁ ସୁଯୋଗ ଦେବୁ, କରନ୍ତୁ। ଯେତେ ଉଡ଼ିପାରିବେ ସେତେ ଉଡ଼ିଲେ ଭଲ, କିଛି ଅସୁବିଧା ନାହିଁ।
ଯଦି ଏଇ ଉଡ଼ିବା କଥାକୁ ନେବା, ତାହେଲେ ଆପଣଙ୍କ ଯେଉଁ ଫିଲ୍ମଟି ଆସୁଛି ମହାକାଳ, ଆଉ ଯେଉଁ ଚରିତ୍ରଟିକୁ ଆପଣ ନେଇଛନ୍ତି ଦୁର୍ଲଭ କଶ୍ୟପ, ସେ ବହୁତ କମ୍ ବୟସରୁ ଯଦି କହିବା ମୋନାଲି, ଆପଣଙ୍କ ଏଜ୍ରୁ ବି ସେ ଗୋଟେ ଏମିତି ସାମ୍ରାଜ୍ୟ ବିସ୍ତାର କରିଥିଲେ, ଏମିତି ମୁକ୍ତ ଆକାଶରେ ଉଡ଼ିଥିଲେ। ଅବଶ୍ୟ ତାଙ୍କ ଏଇ ଉଡ଼ିବାର ନଜର ଲାଗିଯାଇଥିଲା। ସେଇ ଷ୍ଟୋରିକି ନେଇକି ଆପଣଙ୍କ ଫିଲ୍ମଟି ହେଇଛି।
ଦୁର୍ଲଭ କଶ୍ୟପର ଷ୍ଟୋରି ସେମିତି ଥିଲା। ସେ ତାର ମେନ୍ ମୋଟୋ ଥିଲା ଯେ ସେ କେମିତି ଦିନେ ନାଁ ଫେମ୍ କରିବ, ବହୁତ ବଡ଼ ନାଁ କରିବ, ସାରା ବିଶ୍ୱରେ ସେ ତା ନାଁ କମାଇବ। ସେଇ ଯେଉଁ ନାଁ କମାଇବାର ବାଟଟା ସେ ଆପଣେଇ ନେଇଥିଲା ଯେ ଲୋକଙ୍କୁ ଯେଉଁ ହେଲ୍ପ କରୁଥିଲା, ଯେ କାହାର କ'ଣ ଅସୁବିଧା ହେଇଛି ହେଲ୍ପ କରିବା, ହେଲ୍ପ କରିବାର ବାଟଟା ମାନେ ଅଲଗା ଥିଲା, ଯେଉଁଟାକି ଆଇନର ହାତକୁ ସେ ଆଇନଟାକୁ ସେ ହାତକୁ ନେଇ ଆସିଥିଲା। ତ ସେଇଟା ତା ପାଇଁ ଖରାପ ହେଇଗଲା। କିନ୍ତୁ ଆଜି ବି ତାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ ଅଛନ୍ତି, ମାନେ ତା ଭିତରୁ ମୁଁ ବି ଜଣେ। ମୁଁ
ଆମେ କିନ୍ତୁ ଟିକେ ଅଟକି, ଆମେ ଗୋଟେ ଜିନିଷ ମିସ୍ କରୁଛୁ। ଦୁର୍ଲଭ କଶ୍ୟପ ଗୋଟେ ଗାମିଛା ପକାନ୍ତି ସବୁ ହ୍ୱାଇଟ୍ କଲର୍, ଆପଣ ସେଇଟା ଟିକେ ପକେଇ।
ନାଇଁ, ମୁଁ ଚେଷ୍ଟା କରୁଥିଲି ବହୁତ ଟାଇମ୍ର ସେମିତି ପକେଇଲା ବେଳୁ, କିନ୍ତୁ ମାନେ ସେଟାକୁ ସମ୍ଭବ କରି ହେଉନି। ମାନେ ସିନେମାରେ ଆପଣ ଦେଖିବେ ସେଇ ପୁରା ଦୁର୍ଲଭ କଶ୍ୟପଙ୍କର ଛାପଟା ପୁରା ଅଛି, ପୁରା।
ଦୁର୍ଲଭ କଶ୍ୟପଙ୍କ କାହିଁକି ଆପଣ ଏମିତି ଗୋଟେ ଭାବିଲେ କନସେପ୍ଟ ଆଣିବା ପାଇଁ? ଅବଶ୍ୟ ଟିକେ ୟୁନିକ୍ କନସେପ୍ଟ, କାରଣ ଲୋକମାନେ ଆମେ ଦେଖିଛୁ ଅନେକ ଫଲୋଅର୍ସ ତାଙ୍କର ଅଛନ୍ତି, ଅନେକ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ପଡ଼େ ଭିଉଅର୍ସ ଅଧିକ ମିଲିୟନ ମିଲିୟନ ଭ୍ୟୁ ଯାଏ। ତ ସେଇ ହିସାବରେ ଆପଣ କାହିଁକି ଇନ୍ସପାୟାର ହେଲେ? ଆମେ ତ ଅନେକ ଜାଣିଛୁ ତାଙ୍କ ବିଷୟରେ, ମୁଁ ବି ତାଙ୍କ ବିଷୟରେ ଅନେକ କିଛି ପଢ଼ିଛି, ଅନେକ କିଛି ଦେଖିଛି। ତ ସେ କାହିଁକି ଆପଣ ଇନ୍ସପିରେସନ୍ କାହିଁକି ମିଳିଲା, କାହିଁ ଇନ୍ସପାୟାର ହେଲେ?
ସିଏ ଭଲ କାମ କରୁଥିଲା ଆକ୍ଚୁଆଲି। ଦେଖନ୍ତୁ ଆପଣ, କାହାର ଅନ୍ୟାୟ ହେଉଥିଲା ସହିପାରୁନଥିଲା, ତାକୁ ସେ ହେଲ୍ପ କରୁଥିଲା। କାହାକୁ କିଏ ଅତ୍ୟାଚାର କରୁଥିଲା, ତାକୁ ସେ ହେଲ୍ପ କରୁଥିଲା। ସେ ବାଟଟା ଖରାପ ଥିଲା, କାମଟା ଯେଉଁଟାକୁ ସରକାର କରିପାରୁନଥିଲା ସେଟା ସେ କରାଉଥିଲା। କିନ୍ତୁ ଆଇନ ତ ଆଇନ, ସମ୍ବିଧାନଙ୍କର ତ ରୋଲକୁ ନେଇକି ଫଲୋ କରିକି ଚଳିବାକୁ ପଡ଼ିବ। ସେଥିପାଇଁ ହୁଏତ ତାର ନଜର ଲାଗିଗଲା ତାର। ଆଉ ସେ ବାଟଟା ସମସ୍ତଙ୍କ ପାଇଁ ଭଲ ହେଲେ ବି କାହା ପାଇଁ ଖରାପ ହେଇଯାଉଛି।
ଆଚ୍ଛା, ସବୁ ସଫଳ ପୁରୁଷ ପଛରେ ନାରୀ ହାତ ଥାଏ। ଦୁର୍ଲଭ କଶ୍ୟପଙ୍କ ଷ୍ଟୋରି ଯଦି ଦେଖିବା, ତାଙ୍କ ମାଆଙ୍କୁ ସେ ପ୍ରାୟୋରିଟି ଦେଇଥିଲେ ଏବଂ ତା ଫଳରେ ସେ ଆଗକୁ ଉଠିଥିଲେ। ତ ଆପଣଙ୍କ ପଛରେ ଯେଉଁ, ଆପଣଙ୍କ ପଛରେ ନୁହେଁ, ମୁଁ ସିନେମା କଥା ଉଠୁଛି, ସିନେମାରେ ନାୟିକା ମୋନାଲିଙ୍କର ଭୂମିକା କ'ଣ ରହିଛି? କାରଣ ମୋନାଲିଙ୍କ ପାଇଁ ଆପଣଙ୍କର ସବୁ କିଛି କି ତ ଏମିତି କିଛି ରହିଛି କି ମୋନାଲିଙ୍କର, ଆଉ କେମିଷ୍ଟ୍ରି କେମିତି ରହିଛି ଦୁଇ ଜଣଙ୍କର?
ଏ କେମିଷ୍ଟ୍ରି ବହୁତ ଭଲ ଅଛି। ମୁଁ ସେଇଟା ସବୁ କହିବିନି, ଆପଣ ଏଇ କଥା ଜାଣିବା ପାଇଁ ହେଲେ 19 ତାରିଖ ପର୍ଯ୍ୟନ୍ତ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
ଆପଣ ଏମିତି ଖାଲି ଟିକେ କିଞ୍ଚିତ କ'ଣ, କାରଣ ଆପଣ ଦର୍ଶକ ଏତେ ଆପଣ ସବୁ କହିଲା ପରେ ଦର୍ଶକ ଆଉ ଆମକୁ ରଖିବେ, କମେଣ୍ଟ ମାଧ୍ୟମରେ ପଚାରିଦେବେ ଆପଣ କାହିଁକି ସେ କୋଶ୍ଚିନ୍ଟି ପଚାରିଲେନି, ଡିରେକ୍ଟର କାହିଁକି ଜବାବ ଦେଲେନି। ଆଟଲିଷ୍ଟ କୁହନ୍ତୁ କେମିତି ହେଇଥିଲା କେମିଷ୍ଟ୍ରି କେମିତି? ଆରେ ଏତେ କ୍ୟୁଟ୍ ନାୟିକା ଅଛି, ରୋମାନ୍ସ ନାହିଁ, କେମିଷ୍ଟ୍ରି ନାହିଁ, ଲୋକ ପୁଣି ଆସିବେ କେମିତି ହଲ୍?
ନାଇଁ, ରୋମାନ୍ସ ଅଛି, ରୋମାନ୍ସ ଅଛି, ସିନେମାରେ ଦେଖିବେ। ଯେତିକି ରହିବା କଥା ଅଛି, କିଛି ମସଲା ଟିକେ ଅଛି, ଆପଣ ଟିକେ ଆସିକି ଦେଖନ୍ତୁ।
ମାନେ ଦର୍ଶକ ଦେଖନ୍ତୁ, ମସଲା ଅଛି, କିନ୍ତୁ ଏତେ ଲାଜ ମୁଁ ଦେଖୁଛି ପ୍ରଥମ ଥର ପ୍ରଡ୍ୟୁସର ବି ଆପଣ ତ ତିନି ତିନି ଜଣଙ୍କର ଦରମା କାଟ କରିଛନ୍ତି।
ବସିଛି, ମୁଁ ଏବେ ଆକ୍ଟର ହିସାବରେ ବସିଛି, ପ୍ରଡ୍ୟୁସର ଛକ, ଡାଇରେକ୍ଟର ଛକ।
ନାଇଁ, ସେମିତି କହିଲେ ଆପଣ ତିନି ଜଣଙ୍କର ଭାତ ହାଣ୍ଡିରେ ଆପଣ ହାତ ମାରୁଛନ୍ତି, ଏଇଟା ସିଧାସଳଖ।
ଆକ୍ଟର ହିସାବରେ ବସିଛି। ଯଦି ଆପଣଙ୍କର ପ୍ରଡ୍ୟୁସର ଆସୋସିଏସନ୍ କହିଥାନ୍ତେ, ମୁଁ ସେଠି ପ୍ରଡ୍ୟୁସର ହିସାବରେ ବସିବି, ଡାଇରେକ୍ଟର ଆସୋସିଏସନ୍ କଲେ ସେଠି ଡାଇରେକ୍ଟର ବସିବି, କିନ୍ତୁ ଆଜି ଆକ୍ଟର ହିସାବରେ ବସିଛି। ତେଣୁ ଆକ୍ଟର ହିସାବରେ ଯାହା ପଚାରିବେ ସେଇଆ କହିବି। ଆଉ ଦୁଇଟା କାଟି ଦିଅନ୍ତୁ ଏବେ।
ଆଉ ଦୁଇଟା କାଟିଦେବି। ତା ଦେହରେ ଯୋଉ ସେଇ ଯୋଉ ପଇସା ଦୁଇଟା, ଯୋଉ ଯେତିକି ପଇସା ହବ, ଏଇଟା କାହାକୁ, ମୋନାଲିକି ଦେଇଦେବା?
ନାଇଁ, ଅମରେଶ ବାବୁକୁ ଦେଇଦେବେ ଆମର।
ଅମରେଶ ବାବୁ ନେବେ।
ସିଏ ଏବେ ପ୍ରଡ୍ୟୁସର।
ଆଚ୍ଛା ମୋନାଲି, ଆଉ ପ୍ରଡ୍ୟୁସର ତ କହୁଛନ୍ତି ଏମିତି ଏମିତି ଘଟଣା, ତ ଆପଣ କହିଲେ ରୋମାନ୍ସ କେମିତି ଆକ୍ଚୁଆଲି ରହିଛି? କାରଣ ଆପଣ ଏତେ କ୍ୟୁଟ୍, ଆପଣ କହୁଛନ୍ତି ଆଖିରେ ସବୁ ଫସି ଯାଉଛନ୍ତି, ତ କେମିତି କ'ଣ ରହିଛି, କେମିଷ୍ଟ୍ରି କେମିତି ଥିଲା?
ବହୁତ ଭଲ ଥିଲା। ସେଇଟା ଆପଣ ହଲ୍ରେ ଯାଇ ଦେଖିବେ।
ମାନେ ଏଠି ବି ପ୍ରଡ୍ୟୁସର ନା ଡିରେକ୍ଟର ପାଖରେ ଅଛନ୍ତି ଏବେ, ଆପଣ କ'ଣ କହିବେ, ଡିରେକ୍ଟର ନା ଆକ୍ଟର କହିବେ? ଆଚ୍ଛା, ଆକ୍ଟର, ଆପଣ କେଉଁ ଆକ୍ଟର ଅଛନ୍ତି? କାହାକୁ ଡରିକି ଆପଣ କହୁନାହାନ୍ତି?
ନାଇଁ, ଡରିକି ନୁହେଁ, ଏଇଟା ସମସ୍ତଙ୍କୁ କହିବି କି ଏଇଟା ହଲ୍ରେ ଯାଇକି ଦେଖିବେ କି କ'ଣ ଅଛି କ'ଣ ନାହିଁ।
ମାନେ ଆପଣ ମୋନାଲିଙ୍କ ଜଲବା ଯଦି ଦେଖିବାକୁ ଚାହୁଁଛନ୍ତି, ହଲ୍କୁ ଆସିବାକୁ ପଡ଼ିବ।
ହଁ, ନିହାତି ନିହାତି।
ଯଦି ହଲ୍କୁ ଆସିଲେ ଯେଉଁ ଟିକେଟ୍ କାଟିକି ସେମାନେ ଦେଖିବେ, ଦେଖିଲା ପରେ ଭଲ କି ଖରାପ ଏଟା କେମିତି ଜଣେଇବେ?
ସେଇଟା ଆପଣମାନଙ୍କ ମାଧ୍ୟମରେ ଜଣେଇବେ ନା।
ଡାଇରେକ୍ଟ କିଛି ଅଛି କି ସୂତ୍ର ବା?
ନା, ଡାଇରେକ୍ଟ ତ କିଛି ନାହିଁ, ସେଇଟା ଆପଣମାନଙ୍କ ପାଖରେ ଜଣେଇବେ ଆଜ୍ଞା।
ଆପଣ ଡାଇରେକ୍ଟ ପାଇଯିବେ।
ହଁ।
ଆଚ୍ଛା, ଫିଲ୍ମର ଯେଉଁ କହିଲେ ଏବେ ଫିଲ୍ମ କେଉଁଠି କେଉଁଠି ସବୁ ସୁଟିଂ ହେଇଥିଲା କାମ, ଆଉ ସୁଟିଂ ସେଟ୍ କେବେଠୁ ଏ ଫିଲ୍ମର ଯେଉଁ ଜର୍ଣ୍ଣି ଆରମ୍ଭ ହେଲା, ତ ଟିକେ ନିଶ୍ଚୟ ଦର୍ଶକ ଜାଣିବାକୁ ପାଇବେ, କାରଣ ଏତେ ବଡ଼ ବଜେଟ୍ର ଫିଲ୍ମ ଆଉ ହେଉଛି ଗୋଟେ ଏମିତି ଷ୍ଟୋରି, ଗୋଟେ ୟୁନିକ୍ ଷ୍ଟୋରି ନେଇଛନ୍ତି, ରିସର୍ଚ୍ଚ ଓରିଏଣ୍ଟେଡ଼ ଷ୍ଟୋରି, କାରଣ ସମସ୍ତେ ନିଆରା ଷ୍ଟୋରି, ଗୋଟେ ୟୁପିର ଗୋଟେ ଘଟଣା ଏଇଟା, ତେଣୁ ତାକୁ ନେଇ କରୁଛନ୍ତି। ତ କେମିତି କେବେଠୁ ଏ ଜର୍ଣ୍ଣି ଷ୍ଟାର୍ଟ ହେଲା?
ଷ୍ଟୋରି ତ ଆମେ ପ୍ରି ପ୍ରଡକ୍ସନ୍ ତ ବୋଧେ ବହୁତ ଦିନ ଲାଗିଥିଲା। ଷ୍ଟୋରିଟା ଲେଖିବା ସମୟରେ ଆମେ ଆଦିବାସୀ ଏରିଆ ଯାଇଥିଲୁ, ଜଙ୍ଗଲ ଯାଇଥିଲୁ। ସେଠି ପାଖାପାଖି 15 ଦିନ ଗୋଟେ ଗୋଟେ ଜାଗାରେ ଆମେ ରହିକି ସେପଟ ଲୋକଙ୍କର ଲୋକାଲ୍ ଭାଷାକୁ ସହିତ ଜାଣିବା, ଶିଖିବା, ସେସବୁ ଲୋକାଲ୍ ଆଦିବାସୀ ଭାଷା ସବୁ କିଛି ଏଥିରେ ସିନେମାରେ ୟୁଜ୍ ହେଇଛି। ତ ଆମକୁ ଶିଖିବାକୁ ପଡ଼ିଲା ଯେ ସେ ଭାଷାରେ ଓଡ଼ିଆର ମାନେ କ'ଣ, ଓଡ଼ିଆ ଭାଷା ସହିତ ତାକୁ କେଉଁଠି ଲଗେଇଲେ ଲୋକ ଆରାମସେ ବୁଝିପାରିବେ। ତ ତା ପ୍ରତି ବହୁତ ରିସର୍ଚ୍ଚ କରିବାକୁ ପଡ଼ିଛି। ଆମେ ସୁଟିଂ ତ ଦୁବଲା, ଆମ ବାଲେଶ୍ୱର ପାଖାପାଖି ଏରିଆରେ ହେଇଛି। ଗୀତ ପାଇଁ ଆମେ ଯାଇଥିଲୁ ବାହାରକୁ। ଏ ଫିଲ୍ମରେ ଗୀତ ତ ପ୍ରାୟତଃ ସବୁ ଅଛି, ଗୀତଟା ଚାରିଟା ଗୀତ ଅଛି। ଆଉ ଏଥିରେ ଆମର ହ୍ୟୁମାନ ସାଗର ବି ଦୁଇଟା ଗୀତ ଅଛି। ଗୁଡଲି ଭାଇ ଦୁଇଟା ଗୀତ କରିଛନ୍ତି, ସୁଭାଶିଷ କୁମାର ଗୋଟେ ଗୀତ, ବିଭୂତି ପଟ୍ଟନାୟକ ଗୋଟେ ଗୀତ କରିଛନ୍ତି।
ଆଚ୍ଛା, ଯେଉଁ ଆପଣ ସୁଟିଂ ସେଟ୍ ସମୟରେ ଗୋଟେ ଏମିତି ଅଭୁଲା ସ୍ମୃତି ରହିଛି, ଗୋଟେ ଏକ୍ସପିରିଏନ୍ସ, ପ୍ରତି ଜିନିଷରେ ପ୍ରତି ଜର୍ଣ୍ଣିରେ ଗୋଟେ ଏମିତି ସ୍ମୃତି ଥାଏ କେବେ ବି ଭୁଲି ହେବନି, ଗୋଟେ ଏମିତି ଏକ୍ସପିରିଏନ୍ସ ସେୟାର କରିବେ ଆପଣ ଆଉ ମୋନାଲିଙ୍କୁ ନେଇକି, ସୁଟିଂ ସେଟ୍ ସମୟରେ ହଉ, ସୁଟିଂ ସରିଲା ପରେ ହଉ, ଯେକୌଣସି ସମୟରେ ଗୋଟେ ଏମିତି ସ୍ମୃତି ଅଛି କେବେ ଭୁଲି ପାରିବେନି।
ନାଇଁ, ସ୍ମୃତି ତ ସବୁ କାମ ସ୍ମୃତି ରଖିବାଟା ହିଁ ଭଲ। ସ୍ମୃତି ବହୁତ ଅଛି। ସେ ବି ଗୋଟେ ହଁ, ଗୋଟେ କହିଲା ପରେ ଗୋଟେ କଥା ମନେ ପଡ଼ିଗଲା। ଗୋଟେ କ'ଣ ତାରେ ମଝିରେ ଗୋଟେ କ'ଣ ଡାଇଲଗ୍ଟା ମନେ ପଡ଼ୁନଥାଏ ମୋନାଲିର, କିମ୍ବା କ'ଣଟା ଆଣିବା ପାଇଁ, ହଁ, କଷ୍ଟ୍ୟୁମ୍ ବୋଧେ କ'ଣ ଆଣିନି।
କହିଲେ ଗୋଟେ, ମୁଁ ଆଉ ଗୋଟେ ପିନ୍ଧି ଦେଇଥିଲି।
ଗାଡ଼ିଟା ହେଲା, ତାପରଟା ଆକ୍ଚୁଆଲି ଗୋଟେ କାନ୍ଦିବା ସିନ୍ ଥିଲା। ନାଇଁ, ସେ ଆଉ ସେଥିରେ କିଛି କଷ୍ଟ କରିବାକୁ ପଡ଼ିଲାନି, ହେଲା କି? ସେ କାମଟା ସେଠି ଅଟୋମେଟିକ୍ ହେଇଗଲା। ତ ସେଇଭଳିଆ ଗୋଟେ ଜିନିଷ, ମାନେ କେତେଟା ଜିନିଷ କି ମାନେ କେଉଁ ମାଧ୍ୟମରେ ହଉ ବି ସେ କାମଟା ହେଇଯାଏ। ମାନେ ସେ ରାଗଟା ଗାଳିଟା କେଉଁଥିପାଇଁ ହେଲା, କିନ୍ତୁ କାମ କେଉଁଥିପାଇଁ ହେଲା, ଲାଷ୍ଟ ରେଜଲ୍ଟ ବହୁତ ଭଲ ବାହାରିଲା।
ଆଚ୍ଛା, ଆମେ ଯେଉଁ ଜାଣିଛୁ ଗୋଟେ ଫିଲ୍ମ ଆମେ ଦେଖିଥିଲୁ, ଯେମିତି ହିରୋ ହିରୋଇନ୍କି କହୁଛି କି ତମେ ଯଦି ଏଇ ରଙ୍ଗର ଡ୍ରେସଟା ପିନ୍ଧିକି ଆସିବ ମୁଁ ଜାଣିବି ଯେ ହଁ ବୋଲି। ତ ତମେ ଯେତେବେଳେ ସେ କହିଲେ ତମେ ଏଇ କଷ୍ଟ୍ୟୁମ୍ଟା ପିନ୍ଧିକି ଆସିବ, ତମେ ପିନ୍ଧି ନଥିଲ, ତାକୁ ଶେଷ ଜଣା ପଡ଼ିବ ତମେ ପଚାରିଥିଲେ ତମେ କାହିଁ ପିନ୍ଧିଲନି, ତମେ କହିଲ କି ନା ନା, ଆକ୍ଚୁଆଲି ସେ ଡ୍ରେସଟା ହିଁ ସେ କଷ୍ଟ୍ୟୁମ୍ ମୋ ପାଇଁ ନାହିଁ।
ନା, ଏଇଟା ଆମ ରିଲ୍ରେ ସୁଟ୍ ଥିଲା।
ଆପଣ ଇଏ ତ କଥା ଭିତରେ ଭିତରେ ଆହୁରି ସିଆଡ଼େ ନେଇଯାଉଛନ୍ତି। ଏଇଟା ସିନ୍ର କଷ୍ଟ୍ୟୁମ୍ ଥିଲା, କଣ୍ଟିନ୍ୟୁଟି କଷ୍ଟ୍ୟୁମ୍ ସିନ୍ ଥିଲା ହେଲା।
କଣ୍ଟିନ୍ୟୁ କଷ୍ଟ୍ୟୁମ୍ ଥିଲା, କିଛି ରଙ୍ଗ ପିନ୍ଧିକି ଆସିବାର କଷ୍ଟ ନଥିଲା ଯେ ଆପଣ ସିଗ୍ନାଲ ଦେଉଥିଲା ଯେ ଯଦି ଏଇଟା ପିନ୍ଧିବ ତାହେଲେ ହଁ କି ନା, ସେ ଜିନିଷ କିଛି ନୁହଁ। ସିନ୍ର କଷ୍ଟ୍ୟୁମ୍ କଣ୍ଟିନ୍ୟୁ ଥିଲା।
ଇଏ ଯେଉଁ କଷ୍ଟ୍ୟୁମ୍ କ'ଣ ଭୁଲ ହେଇଥିଲା, କାହିଁକି ଏମିତି ଅସୁବିଧା?
ସାର୍ କହିଥିଲେ ମାନେ ଗୋଟେ କଲର୍, ତ ସେ ସେମ୍ କଲର୍ ମୋ ପାଖରେ ଆଉ ଗୋଟେ ଥିଲା, ତ ମୁଁ କନଫ୍ୟୁଜ୍ ହେଇଥିଲି କି ହଁ ଏଇଟା ନା ସେଟା, ତ ସେଇଟା ପିନ୍ଧିକି ପଳେଇଥିଲି। ତ ତାପରେ ଯେତେବେଳେ ପିନ୍ଧିକି ପଳେଇଲି, ସାର୍ଙ୍କ ତ ମୁଣ୍ଡ ପୁରା ଗରମ, ଆଉ ସାର୍ ଗାଳି ଦେଲେ। ଆଉ ତାପରେ ଆଉ ମୋତେ କିଏ ସମ୍ଭାଳେ, ଆଖି ଆଉ କିଏ ସମ୍ଭାଳେ, ଚାଲିଲା ପୁରା।
କାନ୍ଦିଲେ?
ହଁ।
ଆପଣ ଗୋଟେ ନିରୀହ ଝିଅକୁ କନ୍ଦେଇ ଦେଲେ ସୁଟିଂ ସେଟ୍ରେ, ଆପଣ ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର।
ଆପଣ ଜାଣିଥିବେ ସବୁ ଜିନିଷ ପୁଣି ବଜେଟ୍ କଥା ଆସିବ। ଝିଅ ପିଲା ଯେତେବେଳେ କଷ୍ଟ୍ୟୁମ୍ ଚେଞ୍ଜ କରି କେତେ ସମୟ ଲାଗିବ, ପୁଣି ଜଙ୍ଗଲରେ ଚିନ୍ତା କରନ୍ତୁ।
କ'ଣ ସିଏ ଏତେ ସୁନ୍ଦର ଯେ ତାଙ୍କୁ କ'ଣ କଷ୍ଟ୍ୟୁମ୍ ଆଉ ତାଙ୍କ ଡ୍ରେସ୍ ଇଏ ମେକଅପ୍ରେ ଟାଇମ୍? ଆପଣ ମେକଅପ୍ରେ ଟାଇମ୍ ନିଅନ୍ତି?
ନାଇଁ, ଟୋଟାଲି।
ମେକଅପ୍ ନିଅନ୍ତି ନା? ଦେଖନ୍ତୁ।
ହଁ, ମେକଅପ୍ ନି, ମେକଅପ୍ ନି।
କେତେ କେତେ ସମୟ ନିଅନ୍ତି? ମୁଁ ଏବେ କେତେ ସମୟ ନିଅନ୍ତି?
ହଁ, ସେଇ 15 ମିନିଟ୍।
15 ମିନିଟ୍, ମାତ୍ର 15 ମିନିଟ୍।
କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ କେତେ ସମୟ ଲାଗିବ ପଚାର।
5 କି 10।
ଟୋଟାଲି କଷ୍ଟ୍ୟୁମ୍ ପ୍ଲସ୍ ମେକଅପ୍ ସହିତ 25 ମିନିଟ୍।
ଆପଣ କେବେ ବିଶ୍ୱାସ କରିପାରିବେ ଏ ଜିନିଷ? ଆପଣ ନିଜେ ବିଶ୍ୱାସ କଲେ, ଆପଣ ଘର ଲୋକଙ୍କୁ ପଚାରିବେ କେତେ ଝିଅ ପିଲା ଗୋଟେ ରେଡ଼ି ହେବେ କେତେ ସମୟ ଲାଗିବ। ଆପଣ ଯାଇକି ଚା ଜଳଖିଆ ଖାଇକି ଖାଇ ଆସିଥିବେ, ରେଡ଼ି ହେଇନଥିବ।
ମୁଁ ତ ଆମେ ଅଫିସ୍ ଯାଇକିଣି ଛୁଟି ହେଲା ପରେ ଆଇଲା ବେଳକୁ ସରିନଥାଏ।
ବାସ୍, ତ ସେଇ ହେତୁ ତ ଏଇ ଖର୍ଚ୍ଚ ଭିତରେ ଯଦି ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ ଘଣ୍ଟାଟେ ଅପେକ୍ଷା କରିଥିବ, ତାପରେ ଯଦି ସେଇଟା ଭୁଲ ହେଇକି ଆଉ ପରେ ପୁଣି ଆଉ ଗୋଟେ ଘଣ୍ଟାଟେ ଅପେକ୍ଷା କରିବ, ତାହେଲେ ଭାବନ୍ତୁ ଆମର ବଜେଟ୍ କ'ଣ ବଢ଼ିବ ଏଠି। ଓଡ଼ିଆ ସିନେମାର ଯେଉଁଭଳିଆ ଅବସ୍ଥା, କେତେ ବଜେଟ୍ ବଢ଼େ ଖର୍ଚ୍ଚ କରାଇବେ?
ଆଚ୍ଛା, ଏଇ ଯେ ଓଡ଼ିଆ ସିନେମାର ଅବସ୍ଥା କଥା ଯଦି ଉଠିଲା, ଗୋଟିଏ କୋଶ୍ଚିନ୍ ପଚାରିବି ଆପଣଙ୍କୁ। ଯେତେବେଳେ ବଲିଉଡ଼ ହଲିଉଡ଼ର ପିକ୍ଚର ଆସେ, ଓଡ଼ିଆ ସିନେମାକୁ କେଉଁଠି ନା କେଉଁଠି ଟିକେ ବେଖାତିର କରାଯାଏ, ହଲ୍ କାଟି ଦିଆଯାଏ, ଶୋ କାଟି ଦିଆଯାଏ। ତ ଆମ ଓଡ଼ିଆରେ ରହିକି ଆମ ଓଡ଼ିଆ ଓଡ଼ିଶାରେ ଆମ ଓଡ଼ିଆ ସିନେମାକୁ ଜାଗା ଦିଆଯାଏ ନାହିଁ। ଏମିତି ଅନେକ ପିକ୍ଚର ଆସୁଛି, ତାଙ୍କୁ ଟାଇମ୍ ମିଳୁନି, ହଲ୍ ମିଳୁନି, ଯଦି ମିଳୁଛି ବି ଅଧା ଅଧୁରା ହଲ୍ ମିଳୁଛି, ଯାହାଫଳରେ ଦର୍ଶକ ଯାଇପାରୁନାହାନ୍ତି। ତ ଏ କ୍ଷେତ୍ରରେ କେଉଁଠି ନା କେଉଁଠି ଆପଣ ବି ଫିଲ୍ କରିଛନ୍ତି, ଆଜ ପ୍ରଯୋଜକ ଯେହେତୁ ଆପଣ ଜଣେ, ତ ଆପଣ ଫିଲ୍ କରିଛନ୍ତି ହଁ ଏମିତି ଗୋଟେ ଆସୁଛି ସିଚୁଏସନ୍ ଆଉ ନିଶ୍ଚିତ ପକ୍ଷେ ସବୁ ପ୍ରଯୋଜକ ଫେସ୍ କରୁଛନ୍ତି?
ନା, ଦେଖନ୍ତୁ, ଆମର ଯେଉଁ ମେନ୍ ମୁଦ୍ଦା ଓଡ଼ିଆର ରାଜନୀତିକ ଇଏରେ ଦେଖନ୍ତୁ, ଗୋଟେ କହିବା କଥା ନୁହେଁ, ଆଜି ସେ କଥାଟା ପଚାରିଲେ ବୋଲି କହିଦେଉଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାର ମାଧ୍ୟମଟା କ'ଣ? ଆପଣ ସେଇଟା କେବେ ପଚାରିଛନ୍ତି ଯେ ମାଧ୍ୟମଟା କ'ଣ? ଓଡ଼ିଆ ଅସ୍ମିତାର ଯେଉଁ ଅସ୍ମିତା କଥା ଉଠୁଛି, ତା ମାଧ୍ୟମ କ'ଣ? ପ୍ରଥମ ହେଲା ଗୋଟେ ହେଉଛି ଆପଣଙ୍କର ପେପର, ତାପରେ ହେଉଛି ପାଠ୍ୟକ୍ରମ, ତାପରେ ସିନେମା, ଟେଲିଭିଜନ। ଏଇଟା ହେଉଛି ଗୋଟେ ଅସ୍ମିତାର ମାଧ୍ୟମ। ଆପଣ ଯେଉଁ କହୁଛନ୍ତି ଯେଉଁ କଥା ଓଡ଼ିଆ ଭାଷାର, ଓଡ଼ିଆ ଭାଷାକୁ ରହିବ, ଓଡ଼ିଆ ଭାଷାର ସମସ୍ତେ କହିବେ, ସବୁ ଜାଗାରେ ଗୋଟେ ଗୋଟେ ଭିନ୍ନ ଭିନ୍ନ ପ୍ରକାରରେ ଭାଷା ଅଛି। ସମ୍ବଲପୁର ସମ୍ବଲପୁର ଭାଷା ଅଛି। ଆପଣ ପୁରୀ ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ବାରିପଦା ଯାଆନ୍ତୁ, ସମସ୍ତଙ୍କର ଭାଷା ଅଲଗା ଅଲଗା ଅଛି। କିନ୍ତୁ ଯେତେବେଳେ ପାଠ ପଢ଼ୁ, ଗୋଟେ ଭାଷା ପାଠ ପଢ଼ୁ, ସେଇଟା ହେଉଛି ଓଡ଼ିଆ ଅସ୍ମିତା। ସିନେମା ଦେଖୁ, ସେଇ ଲାଙ୍ଗୁଏଜଟା ଦେଖୁ ଯେଉଁ ଲାଙ୍ଗୁଏଜଟା ଆମେ ପାଠ ପଢ଼ୁ। ତ ସେଇ ଲାଙ୍ଗୁଏଜଟାକୁ ଯଦି ଆମେ ସିନେମା, ଓଡ଼ିଆ ଅସ୍ମିତା ଯେଉଁ କଥା କହୁଛନ୍ତି, ତ ସିନେମାରଟା କାହିଁକି ବଢ଼ଉନାହାନ୍ତି? ସିନେମା ପ୍ରତି ସ୍କୋପ୍ କାହିଁକି ଦେଉନାହାନ୍ତି? ଯେଉଁ ଓଡ଼ିଶା ଅସ୍ମିତା କଥା କହୁଛନ୍ତି, ତ ଓଡ଼ିଶାର ଲାଙ୍ଗୁଏଜକୁ କାହିଁକି ତାକୁ ଡେଭଲପ୍ କରିବାକୁ ଚାହୁଁନାହାନ୍ତି? ଓଡ଼ିଆ ସିନେମା ପକାଉନାହାନ୍ତି, ଓଡ଼ିଆ ବାହାର ସିନେମା ଦେଉଛନ୍ତି। ଏପଟେ କହୁଥିବେ ଓଡ଼ିଆ ଅସ୍ମିତା। ଓଡ଼ିଆ ସିନେମାକୁ ପ୍ରମୋଟ୍ କରନ୍ତୁ, ଦେଲେ ଓଡ଼ିଆ କଥା ଲୋକ ଶୁଣିବେ, ଓଡ଼ିଆ ଜାତିକୁ, ଓଡ଼ିଆ ପ୍ରଥାକୁ ଭଲ ପାଇବେ। ଓଡ଼ିଆ ସିନେମା ହଲକୁ ଆପଣ ପଛକୁ ପଳାଉଛନ୍ତି। ତ ସେଇଟା ସରକାରଙ୍କ କଥା, ମୁଁ ସେ ରାଜନୀତି ବିଷୟରେ ବେଶୀ ଜାଣିନି, କିନ୍ତୁ ସିଷ୍ଟମଟା ସିଷ୍ଟମ ଆଜ୍ଞା ଖରାପଟା ସରକାର।
ବେଳେବେଳେ କ'ଣ ହୁଏ, ଫିଲ୍ମ ଜଣେ ପ୍ରଯୋଜକ କଲା ପରେ ଇନସିକ୍ୟୁର ଫିଲ୍ କରନ୍ତି, କାଳେ ଫିଲ୍ମ ଚାଲିବ ନ ଚାଲିବ, ଅସୁବିଧା ହେବ, ବଜେଟ୍ ପ୍ରୋବ୍ଲେମ୍, ଏସବୁ ଯେମିତି ଆପଣ କହିଲେ ବଜେଟ୍କୁ ନେଇକି ଚିନ୍ତାଧାରା। ତ କେଉଁଠି ନା କେଉଁଠି ଏହା ଫଳରେ ଏଇ ଯେଉଁ ଟାଇପ୍ର ହେଉଛି, ଫିଲ୍ମକୁ ସ୍କୋପ୍ ନ ମିଳିବା ଫଳରେ ପ୍ରଯୋଜକ ଆଉ ଆଗାମୀ ଫିଲ୍ମ କରିବା ପାଇଁ ଟିକେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଓଡ଼ିଆ ସିନେମା ଅଧିକ ଆସିବନି ଏଠି ନା କେଉଁଠି ନା କେଉଁଠି।
ନିଶ୍ଚିତ ହଲ୍ରେ ପ୍ରୋବ୍ଲେମ୍ ରହୁଛି, ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳୁନି। ତ ଏଇସବୁ ବ୍ୟାରିୟର ଗୁଡ଼ାକ ଆସ୍ତେ ଆସ୍ତେ ହେଭି ପଡ଼ିଯାଉଛି। ସିନେମାର ଯଦି ସିନେମାଟା ହେବ, ସିନେମାଟା ଯଦି ଗୋଟେ ଦୁଇଟା ହଲ୍ ଦିନରେ କରି ବାହାର କରିଦେବେ, ତ କେମିତି ହେବ? ତ ସିନେମା ବି ଚଲେଇବା ପାଇଁ ସରକାର ବି ହାତ ରହିବା ଦରକାର, ସିନେମା ହଲ୍ ସଂଖ୍ୟା ବଢ଼ାଇବା ଦରକାର। ସିନେମା ମାନେ କମ୍ ସେ କମ୍ ଗୋଟେ ସପ୍ତାହ ସିନେମା ଚାଲୁ। ସିନେମାକୁ ସେମିତି ଭଲ ପାଇବା ପାଇଁ ହେଲେ ସେ ସରକାରର ବହୁତ ବଡ଼ ହାତ ରହିବା ଦରକାର। ନହେଲେ ଆଉ ଆଗାମୀ ଦିନରେ ଭଲ ସିନେମା କରିବା ବହୁତ କଷ୍ଟ ହେଇଯିବ।
ଦର୍ଶକ ଏବେ ଯଦି ଫିଲ୍ମକୁ ଦେଖିବା, ଦର୍ଶକ ପର୍ଟିକୁଲାର ଫିଗରକୁ ନେଇକି, ପର୍ଟିକୁଲାର ଚରିତ୍ରକୁ ନେଇକି, ପର୍ଟିକୁଲାର କଳାକାରକୁ ନେଇକି ଫିଲ୍ମ ଦେଖୁଛନ୍ତି ନା କଣ୍ଟେଣ୍ଟକୁ ଦେଖିକି ଫିଲ୍ମ ଦେଖୁଛନ୍ତି? ଆପଣଙ୍କ ହିସାବରେ ଆପଣ କ'ଣ କାରଣ ଦର୍ଶକ ଦେଖିବେ କି ହଁ, ଇଏ ହିରୋ ଅଛି, ଇଏ ହିରୋଇନ୍ ଅଛନ୍ତି, ହଁ ଫିଲ୍ମ ଭଲ ହେଇଥିବ, ନା ଏମିତି ବି ଆଗେ ଫିଲ୍ମ ଆକ୍ଚୁଆଲି ପ୍ରକୃତରେ କେମିତି, କେଉଁ ହିସାବରେ ଦର୍ଶକ ଯିବା କଥା ଆଉ କେଉଁ ହିସାବରେ ଯାଉଛନ୍ତି?
ଦେଖନ୍ତୁ, କଣ୍ଟେଣ୍ଟଟା ସବୁଦିନ ପାଇଁ ଥାଏ, ସବୁବେଳେ ହିଟ୍ ଥାଏ। ଆଉ ଷ୍ଟାରଡମ୍ରେ ଆସେ, କିନ୍ତୁ ଯଦି କଣ୍ଟେଣ୍ଟ ହେବି ନଥିବ, ସେ ସେଠି ବି କିଛି କାମ କରେନି। ଯିଏ ଯେତେ ବଡ଼ ଷ୍ଟାର ହେଇଥିବ, ଯଦି କଣ୍ଟେଣ୍ଟ ଭଲ ନଥିବ, ସିଏ କାମ ଦେବନି। ତାହେଲେ ତ ଯାହାର ଯେଉଁ ଷ୍ଟାର ସିନେମା ଚାଲେ, ତାର 100ଟା ସବୁ 100 ହିଟ୍ ହେଇଥାନ୍ତା, ଫ୍ଲପ୍ ନା କେବେ ଆସିନଥାନ୍ତା। ତ ତେଣୁକରି କଣ୍ଟେଣ୍ଟ ହେଉଛି ହିରୋ ସବୁବେଳେ। କଣ୍ଟେଣ୍ଟ ଯଦି ଭଲ ଥିବ, ସବୁବେଳେ ସମସ୍ତଙ୍କ ଆଖିରେ ରହିବ, ସମସ୍ତଙ୍କ ମନରେ ରହିବ ଆଉ ଲୋକ ଦେଖିବେ।
ଆଚ୍ଛା ମୋନାଲି, ଦେବଙ୍କୁ ଛାଡ଼ିଲା ପରେ କେଉଁ ଆପଣଙ୍କ ଫେଭରାଇଟ୍ ଆକ୍ଟର କିଏ ଆଉ ଆକ୍ଟ୍ରେସ୍ କିଏ?
ବାବୁସାନ ସାର୍।
ବାବୁସାନ ସମସ୍ତଙ୍କର। ବାବୁସାନ କ'ଣ, ବାବୁସାନ କ'ଣ କହିଲେ? ବାବୁସାନ ସବୁ ଝିଅ ବାବୁସାନ।
ବାବୁ ବାବୁ ତ ସବୁ ଝିଅ ନେଇଯିବେ, ଆମେ ଆଉ ତାପରେ କ'ଣ କରିବୁ? କିଛି ନାହିଁ।
ଦେଖିଲି, ଦେବ କ'ଣ କରିବେ କହିଲେ ଦେଖିଲି।
ଆକ୍ଟ୍ରେସ୍ ଭିତରେ କହିତେ ଗଲେ ଏଲିନା ମ୍ୟାମ୍।
ଆମେ କଥା ଆକ୍ଟ୍ରେସ୍ କଥା ପରେ ପଚାରିବି। ମୋତେ କୁହ, କାହିଁକି ତମେ ବାରମ୍ବାର ସେଇ ବାବୁସାନକୁ କାହିଁକି ସବୁ ଧରୁଛ? ମାନେ ଆମର ଦେବ ଭାଇ କେମିତି ଯିବେ, ଅଦର ସବୁ ଅଛନ୍ତି କେମିତି ଯିବେ, କୁଆଡ଼େ ଯିବେ?
ନା, ସମସ୍ତଙ୍କର ଭଲ, ବାସ୍ ଜଣଙ୍କର ତ ପସନ୍ଦ ଥାଏ ନା, ଜଣଙ୍କ ଫେଭରେଟ୍ ଥାଏ ନା। Chocolate.
Babushan.
Babushan chocolate boy.
Chocolate boy. ଜାଣିଛ ନା ନାଇଁ, ଅଧିକ ଚକୋଲେଟ୍ ଖାଇଲେ ଡାଇବେଟିସ୍ ହୁଏ, ସୁଗର।
ହବନି।
ତମକୁ ବେଳେ ବେଳେ ଏଇଭଳିଆ କଡ଼କ ତଡ଼କ ମନେ ନମକିନ ବାଲା ହିରୋ ଦରକାର।
ନିହାତି ନିହାତି, ସମସ୍ତ ସହିତ କାମ କଲେ ଭଲ, ବାସ୍ ଫେଭରେଟ୍ ହିରୋ ବାବୁସାନ ସାର୍।
ଦେଖନ୍ତୁ, ବାରମ୍ବାର ସେ ଗୋଟିଏ ଫେଭରେଟ୍ ହିରୋ ବାବୁସାନ ସାର୍। ଆଚ୍ଛା, ହିରୋଇନ୍ କାହାକୁ ନେବେ?
ଏଲିନା ମ୍ୟାମ୍।
ଏଲିନା ମ୍ୟାଡ଼ାମ୍ ଯୋଡ଼ି। ଆପଣ ନିଜକୁ ନିଜ କହୁନା।
ନାଇଁ, ମୁଁ ସେତିକି ଭଲ ପାଇବା ଦେଇନାହାନ୍ତି ଅଡ଼ିଏନ୍ସ, ସେତିକି ଭଲ ପାଇବା ଦିଅନ୍ତୁ, ଆଗକୁ ଯିବି, ଏଲିନା ମ୍ୟାମ୍ଙ୍କ ଭଳିଆ କାମ କରିବି।
ଆଚ୍ଛା, ଆପଣ ବିଶ୍ୱାସ ଅଛି ଦର୍ଶକ ଆପଣ ଏଇ ଫିଲ୍ମ ପରେ ଆପଣଙ୍କୁ ସେତିକି ଭଲ ପାଇବା ଦେବେ?
ହଁ, ନିହାତି ଦେବେ, ଆଶା ତ ଅଛି। ସେଇଟା ଅଡ଼ିଏନ୍ସ ମାନଙ୍କ ଉପରେ ଡିପେଣ୍ଡ କରେ।
କାହିଁକି ଆପଣ ହକ୍ ଅଛି ଆପଣ ଅଡ଼ିଏନ୍ସ ମାଗି, ଆପଣ ଆକ୍ଟିଂ କରିଛନ୍ତି, ଆପଣ ଏଫର୍ଟ ଦେଇଛନ୍ତି, ବେଷ୍ଟ ଏଫର୍ଟ ଦେଇଛନ୍ତି, ଆପଣ ହକ୍ ଅଛି ମାଗନ୍ତୁ ଦର୍ଶକମାନଙ୍କୁ, ହଁ ଆପଣ ମୋତେ ସେ ସ୍ଥାନରେ ପହଞ୍ଚେଇବେ।
ହଁ, ନିହାତି ହକ୍ ତ ମାଗିବି, ଆଉ ଯେଉଁ ବି ଅଡ଼ିଏନ୍ସ ମାନେ ଦିଲ ସେ ଭଲ ପାଇବା ଦେବେ ତ ନିହାତି ମୁଁ ଆଗକୁ ଯିବି।
ଡେଟ୍ରେ ଯିବେ?
ନିହାତି।
ଏ ଦେଖନ୍ତୁ, ଆପଣଙ୍କ ପାଇଁ ସ୍ପେଶାଲ ଅଫର୍, ଯିଏ ଅଧିକ ଭଲ ପାଇବା ଦେବ, ଫିଲ୍ମ ହଲ୍କୁ ଯେତେ ଅଧିକ ଲୋକ ନେଇକି ଆସିବ, ତାଙ୍କ ସହିତ ମୋନାଲି ଡେଟ୍ରେ ଯିବେ।
Sure sure.
Sure. ଏଠି ଅଛନ୍ତି ଦେବକୁ ପଚାରିକି କନଫର୍ମ କରିଦେବା। ଯିବା ଆସିବା ଖର୍ଚ୍ଚ ସେସବୁ ସବୁ କିଏ ବୁଝେ? ନିଜେ?
ଆଜ୍ଞା।
ବଜେଟ୍ କେତେ ପାଇଛ? ସତ କହିବେ, କେତେ ଦିଆହେଇଛି ବଜେଟ୍?
ସେଟା କହିହେବନି।
ମାନେ ଆକାଉଣ୍ଟ ଫୁଲ୍ ନା?
ହଁ, ଯେତେ ବି ଦେଇଛନ୍ତି ବହୁତ ଖୁସି।
ମାନେ ପୁରା ଖୁସି ଆପଣ ଅଛନ୍ତି?
ୟେସ୍।
ମାନିଗଲି ସାର୍, ଆପଣ ତ ପୁରା ତାଙ୍କୁ ପୁରା ଖୁସି କରିଦେଇଛନ୍ତି। ଆପଣ ବଜେଟ୍ କଥା ମୋତେ କହୁଛନ୍ତି, ବଜେଟ୍ ଲୋ, ବଜେଟ୍ ଲୋ, ଏଠି ଜଣେ ପାଇକି ଖୁସି।
କଥାରେ ଅଛି, ଅଯଥାରେ ଟଙ୍କାଟେ ଖର୍ଚ୍ଚ କରିବାନି, ଯଥାର୍ଥରେ କୋଟିଏ ଖର୍ଚ୍ଚ କରିବା। ତେଣୁ ଯେଉଁଠି ନିହାତି ଯେଉଁଠି ଦରକାର, ଯେଉଁଠି ଦେବା କଥା ଦେବାକୁ ପଡ଼ିବ। କ'ଣ କରିବ? ଯେଉଁଠି ଯେତିକି ଦେବାକୁ ପଡ଼ିବ, ଦେବାକୁ ପଡ଼ିବ।
ଅଧିକ ସମୟ ନେବାନି, ଦର୍ଶକମାନଙ୍କର ଅଧିକ ସମୟ ନେବାଟା ଉଚିତ ନୁହେଁ। ଆଚ୍ଛା, ଫିଲ୍ମ ଆସୁଛି 19 ଡିସେମ୍ବରକୁ, ଆପଣ ଦୁଇ ଜଣ କ'ଣ ଅନୁରୋଧ କରିବେ ଦର୍ଶକମାନଙ୍କୁ? କାରଣ ଦର୍ଶକ ହେଲେ ଭଗବାନ, ସେ ହଲ୍କୁ ଆସିଲେ ଦେଖିଲେ ଫିଲ୍ମ ଆପଣ ଚାଲିବ, ଆଉ କେତେ ଜଣ କଳାକାରଙ୍କ ଭାତ ହାଣ୍ଡି ମଧ୍ୟ ଚାଲି ଜଳିବ। ତ ସେଇ ହିସାବରେ ଆପଣ ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ?
ଦର୍ଶକଙ୍କୁ ନମସ୍କାର। ଆପଣମାନେ ଡିସେମ୍ବର 19ରେ ସିନେମା ହଲ୍କୁ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ଦିଅନ୍ତୁ। ଆପଣଙ୍କର ସପୋର୍ଟ ଓଡ଼ିଆ ସିନେମା, ଓଡ଼ିଆ କଳାକାରଙ୍କର ବଞ୍ଚେଇବ, ପେଟ ମାନେ ଦେଖିବ। ତ ଆପଣମାନଙ୍କର ସେ ଆଶୀର୍ବାଦ ରହିଲେ ଆମେ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ବିଷୟ ନେଇ ଆସିବୁ, ଆପଣମାନଙ୍କୁ ମନୋରଞ୍ଜନ କରିବୁ।
ଏବେ ମୋନାଲିଙ୍କ ପାଳି।
ବାସ୍ ସମସ୍ତଙ୍କୁ କହିବି କି ସମସ୍ତେ ହଲ୍କୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେବି କି ଆପଣମାନଙ୍କ ଦିଲକୁ ନିହାତି ଭାବରେ ଛୁଇଁବ। ବାସ୍ ଆସିକି ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ଆଗକୁ ନେଇଯାଆନ୍ତୁ ଭଲ ପାଇବା ଦେଇକି ଆଉ।
ଆଖିରେ ଫସିଯାଆନ୍ତୁ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଅଲିଉଡ଼ ଗୁପଚୁପ୍ର ଏ ସ୍ୱତନ୍ତ୍ର ଅଧ୍ୟାୟରେ ଆମ ସହିତ ଥିଲେ ମୋନାଲି ଆଉ ଦେବ। ତାଙ୍କ ସହିତ ଖୁବ୍ ମଜାମସ୍ତି କଲେ, ତାଙ୍କ କଥା ଜାଣିଲେ। ଆଉ ଫିଲ୍ମ ଆସୁଛି ମହାକାଳ 19 ଡିସେମ୍ବରକୁ ଆପଣ ନିଶ୍ଚିତ ଭୁଲିବେନି, ତାଙ୍କ ସହିତ ହଲ୍ରେ ଆସି ଦେଖନ୍ତୁ ଆଉ ତାଙ୍କ ସହିତ ଖୁବ୍ ମଜାମସ୍ତି କରନ୍ତୁ, ସେଲ୍ଫି ନିଅନ୍ତୁ, କାରଣ ହଲ୍ରେ ସେମାନେ ମଧ୍ୟ ଉପସ୍ଥିତ ଥିବେ, ମଜାମସ୍ତି କରିବେ। ଆଉ ଓଡ଼ିଆ ସିନେମାକୁ ଆଗକୁ ବଢ଼ାନ୍ତୁ, କାରଣ ନୂଆ ନୂଆ ଫିଲ୍ମ ଯେଉଁ ପ୍ରଯୋଜକ ଆସୁଛନ୍ତି, ଯେଉଁମାନେ ଫିଲ୍ମ କହୁଛନ୍ତି, ତାଙ୍କ ଫିଲ୍ମ ନିଶା, ସେମାନଙ୍କୁ ସପୋର୍ଟ କରନ୍ତୁ। ଆଉ ମୋନାଲିଙ୍କ ଭଳି ଯେଉଁମାନେ ଆକ୍ଟ୍ରେସ୍ ଆସୁଛନ୍ତି, ନୂଆ କରି ଚଳଚ୍ଚିତ୍ର ଦୁନିଆକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ଯାହା ସେ କହିଲେ, ଆପଣଙ୍କୁ ସମର୍ଥନ ହେଲେ, ଆପଣଙ୍କ ସପୋର୍ଟ ହେଲେ ସେ ଆଗକୁ ବଢ଼ିବେ ଏବଂ ଏଇଭଳି କଳାକାର କଳା ଆଗକୁ ବଢ଼ିଲେ ଆମ ଓଡ଼ିଶା ଭାଷା, ଐତିହ୍ୟ, ପରମ୍ପରା, ସଂସ୍କୃତି ମଧ୍ୟ ଆଗକୁ ବଢ଼ିବ। ଯେଉଁ ଓଡ଼ିଆ ଅସ୍ମିତାର କଥା ଉଠୁଛି, ଓଡ଼ିଆ ଅସ୍ମିତା ମଧ୍ୟ ବଜାୟ ରହିବ। ରହୁଛି, ନମସ୍କାର।